ଜୀବନରେ ସଫଳତା ପାଇବା ପାଇଁ ସମସ୍ତେ ଚାହାନ୍ତି ଆଉ ସଫଳତାକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଯେମିତିକି ଜଣେ ଷ୍ଟୁଡ଼େଣ୍ଟ ଚାହେଁକି ମୁଁ ପରୀକ୍ଷାରେ କିପରି ଟପ୍ପର ହେବି, ସେ ସେଥିପାଇଁ ନିଜର ପ୍ରସ୍ତୁତି ବି ଜୋରଦାର କରିଥାଏ। କିନ୍ତୁ ମନେ ରଖିବେ, ସଫଳତା ପାଇବା ପାଇଁ ପରିଶ୍ରମ କରିବା ସହ ମନରେ ପଜିଟିଭ୍ ଚିନ୍ତାଧାରା ବି ରହିବା ଜରୁରୀ ଅଟେ। ଫ୍ରେଣ୍ଡସ୍, ଜୀବନରେ ଆଗକୁ ବଢ଼ିବା ପାଇଁ ହେଲେ ଡରକୁ ମାରିବାକୁ ହେବ, କାହିଁକି ନା କଥାରେ ଅଛି, ଡରକେ ଆଗେ ଜିତ୍ ହେ। ଡରକୁ କେବେ ବି ଡରିବ ନାହିଁ, ଡରକୁ ତମେ ଡରାଇବ, ତେବେ ଯାଇକି ଜୀବନରେ ସଫଳତା ପାଇପାରିବ। ତେବେ ଜୀବନରେ ଆଗକୁ ବଢ଼ିବା ପାଇଁ ଯାହା ସବୁ ଅବଷ୍ଟାକଲ୍ ଅଛି, ତାହାକୁ ଦୂରେଇବାରେ ଭାରତର ଶାସ୍ତ୍ର ବିଜ୍ଞାନରେ ଅନେକ କିଛି ସମାଧାନ ଅଛି। ସେଥିମଧ୍ୟରୁ ଆଜି ଆପଣଙ୍କୁ କହିବି କି ଭାଗବତ ଗୀତାର 18ତମ ଅଧ୍ୟାୟର ଶେଷ ଶ୍ଲୋକ ବିଷୟରେ। ଏହାକୁ ସମର୍ପଣ ଭାବରେ ଜପ କଲେ ମନରେ ଆତ୍ମବିଶ୍ୱାସ ବଢ଼ିଥାଏ, କୌଣସି କାର୍ଯ୍ୟ କରିବାକୁ ଆଗ୍ରହ ପ୍ରକାଶ ପାଇଥାଏ ଏବଂ ଡର, ଭୟ ଇତ୍ୟାଦି ଆମଠାରୁ ଦୂରେଇଯାଏ। ତେବେ ଶ୍ଲୋକଟି କହିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଷ୍ଟୁଡ଼େଣ୍ଟମାନଙ୍କର ସବୁ ସମସ୍ୟାର ସମାଧାନ କରିବା ସହ ନୂଆ ନୂଆ study tips, motivational video, life changing video upload କରାଯାଏ। ତେବେ ଚାଲନ୍ତୁ ଶ୍ଲୋକଟି ଜାଣିବା। ଶ୍ଲୋକଟି ହେଉଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତିର୍ମତି ମମ। ଏହାର ଅର୍ଥ ହେଲା, ଯେଉଁଠାରେ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏବଂ ଧନୁର୍ଧାରୀ ପାର୍ଥ ଅଛନ୍ତି, ସେଠାରେ ଶ୍ରୀ ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଆପଣ ଯେବେ ଯେକୌଣସି କାମ କରୁଛନ୍ତି, ସେଥିରେ ସଫଳତା ପାଇବାକୁ ହେଲେ ଏହି ମନ୍ତ୍ରକୁ ସେଇ କାମ ଆରମ୍ଭ କରିବା ପୂର୍ବରୁ 21 ଥର ଜପ କରନ୍ତୁ। ଏହାକୁ ଜପ କରିବା ଦ୍ୱାରା ମନରେ ସକାରାତ୍ମକ ବିଚାର ଆସିଥାଏ, ଆତ୍ମବିଶ୍ୱାସ ବଢ଼ିଥାଏ, ଯାହାକି ସଫଳତା ପାଇବାରେ ସାହାଯ୍ୟ କରିଥାଏ। ଫ୍ରେଣ୍ଡସ୍, ତା ବୋଲି ନୁହେଁ ଯେ ବିନା ପ୍ରୟାସରେ, ବିନା ପରିଶ୍ରମରେ ସବୁକିଛି ହୋଇଯିବ। ଭଗବାନ ଶ୍ରୀକୃଷ୍ଣ ସାଥିରେ ଥାଇ ମଧ୍ୟ ଅର୍ଜୁନ ନିଜର ପ୍ରୟାସ ଜାରି ରଖିଥିଲେ ଏବଂ ଯୁଦ୍ଧରେ ବିଜୟ ଲାଭ କରିବା ପାଇଁ ପରିଶ୍ରମ କରୁଥିଲେ। ଆମେ ତ ସାଧାରଣ ମନୁଷ୍ୟ, ଭଗବାନଙ୍କୁ ପାଇବା କଥା ଆମେ ଚିନ୍ତା ବି କରିପାରିବା ନାହିଁ। ଯଦି ଶ୍ରୀକୃଷ୍ଣ ଥାଇ ମଧ୍ୟ ଅର୍ଜୁନ ପରିଶ୍ରମ କରୁଥିଲେ, ପ୍ରୟାସ ଜାରି ରଖୁଥିଲେ, ତେବେ ଆମେ ତ ସାଧାରଣ ମନୁଷ୍ୟ, ଆମେ ଯଦି ପ୍ରୟାସ ପରିଶ୍ରମ କରିବାନି, ତେବେ ସଫଳତା ପାଇବା ଆମ ପକ୍ଷେ ସମ୍ଭବ ହେବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେବେ। Thank you.